ଜରି ପାଲଟଣା ଚାଳଘରେ ବିତୁଛି ସରପଞ୍ଚଙ୍କ ଜୀବନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଗଣ୍ଡମାଳା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ କୁନି ଦେହୁରୀ। ଗ୍ରାମ ତାଙ୍କର ସୁଲେଇପାଳ ଧୀବର ସାହିରେ। ସ୍ୱାମୀ ବୁଦ୍ଧିମନ୍ତ ଦେହୁରୀ ଓ ଏକମାତ୍ର ରୋଗାଗ୍ରସ୍ତ ପୁଅ ଆଶିଷ ଦେହୁରୀକୁ ନେଇ ତାଙ୍କ ଛୋଟ ପରିବାର। ଭାଗ୍ୟର ବିଡ଼ମ୍ବନା ଯୋଗୁଁ ଏକମାତ୍ର ପୁଅ ଥାଲାସେମିଆ ରୋଗରେ ଆକ୍ରାନ୍ତ। ଏପରିକି ପୁଅ ଆଶିଷକୁ ପ୍ରତି 15 ଦିନ ବ୍ୟବଧାନରେ ଥରେ ରକ୍ତ ଦେବାକୁ ପଡ଼ିଥାଏ। ଘର ତାଙ୍କର ଜରି ପାଲଟଣା ଚାଳ ଛପର ଭଙ୍ଗା ଦଦରା ମାଟି ଘର। ସରପଞ୍ଚ ଥାଇ ମଧ୍ୟ ପକ୍କା ଘରଟିଏ ତାଙ୍କର ନାହିଁ। ସୁଲେଇପାଳ ଗ୍ରାମବାସୀଙ୍କ କହିବା ଅନୁଯାୟୀ କିଛିଦିନ ତଳେ ସରପଞ୍ଚ ଦାଦନ ଖଟୁଥିଲେ ନାଲକୋରେ। ଏକଥା ଆମେ କହୁନାହୁଁ, କହୁଛନ୍ତି ପଞ୍ଚାୟତବାସୀ।
ସରପଞ୍ଚ ତ ଯାଇ ବାହାରେ କୁଆଡ଼େ ଦାଦନ ଖଟୁଛି ଆମେ ଜାଣିନୁ। କିଛି ଶୁଣିବାକୁ ପାଇଥିଲୁ ଯେ ସେ ଅନୁଗୁଳରେ କୁଆଡ଼େ ଦାଦନ ଖଟୁଛି।
ସରପଞ୍ଚର କ୍ଷମତା 5 ବର୍ଷ ସରିବାକୁ ଆସୁଥିଲେ ମଧ୍ୟ ପଞ୍ଚାୟତରେ ସରପଞ୍ଚଙ୍କ ଭୂମିକା କ'ଣ ସରପଞ୍ଚ କିଛି ଜାଣନ୍ତି ନାହିଁ। ସମ୍ପୂର୍ଣ୍ଣ କାର୍ଯ୍ୟ ବୁଝନ୍ତି ତାଙ୍କର ପ୍ରତିନିଧି। ତେବେ ଏଠି ପ୍ରଶ୍ନ ଉଠୁଛି, 5 ବର୍ଷ ଧରି ପଞ୍ଚାୟତ ଚାଲିଛି କିପରି? ଏ ପରିସ୍ଥିତିରେ ନାରୀ ଜାତିର ଉନ୍ନତି ହେବ କିପରି? ଯେଉଁ ଅଞ୍ଚଳର ସରପଞ୍ଚଙ୍କ ଏପରି ଅବସ୍ଥା, ତେବେ ଅଞ୍ଚଳବାସୀ ତାଙ୍କର ଦୁଃଖ ଗୁହାରି ଶୁଣାଇବେ କାହାକୁ? ଆମର ପ୍ରତିନିଧି ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ ଶ୍ରୀ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଓ କଣିହାଁ ବ୍ଲକ ବିଡିଓ ନିଶାନ ମିଶ୍ରଙ୍କୁ ଏ ବିଷୟରେ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଖୁବ୍ ଶୀଘ୍ର ତଦନ୍ତ କରି ସୁବ୍ୟବସ୍ଥା କରାଯିବ। ତେବେ ଦେଖିବାକୁ ବାକି ରହିଲା, ସରପଞ୍ଚଙ୍କ କାର୍ଯ୍ୟକାଳ ମଧ୍ୟରେ କିଛି ସୁବ୍ୟବସ୍ଥା ହେଉଛି ନା ସରକାରୀ କର୍ମଚାରୀମାନେ କେବଳ ଆଶ୍ୱାସନା ଦେଇ ଚୁପ୍ ବସିଯାଉଛନ୍ତି।
ତମ ନାଁ କ'ଣ?
କୁନି ଦେହୁରୀ।
କୁନି ଦେହୁରୀ।
ହଁ।
ତମେ ଏଇ ଗଣ୍ଡମାଳାର ସରପଞ୍ଚ?
ହଁ ସାର୍।
ଏଇଟା ତମ ଘର?
ହଁ ସାର୍।
ଏଇ ଘରେ କିଏ କିଏ ରହୁଛ?
ଆମ ତିନି ଜଣ।
ସ୍ୱାମୀ ସ୍ତ୍ରୀ 2 ଜଣ। ଆଉ କିଏ?
ପୁଅ ସାଙ୍ଗରେ ତିନି ଜଣ।
ଓହୋ।
ସ୍ୱାମୀ, ପୁଅ ଆଉ ତମେ ତିନି ଜଣ ରହୁଛ ନାଇଁ କି?
ହଁ ସାର୍।
ତମେ କ'ଣ କରୁଛ ଏବେ?
କ'ଣ କରିବି, ଘରେ ଅଛି ସାର୍।
ଆଁ?
ଘରେ ଅଛି ଏସିନି।
କ'ଣ କାମ କର ତମେ?
ଏବେ ତ କିଛି କରୁନି ସାର୍, ଖାଲି ସରପଞ୍ଚ ଠିଆ ହେଇଛି ବୋଲି, ନହେଲେ କିଆର ପରେ କାମ କରେ ଆଉ।
ମୂଲିଆ କାମ କର। ଭୂଷଣ ଆଡ଼େ କୁଆଡ଼େ ଯାଇକି କାମ କରୁଥିଲ?
ହଁ ସାର୍, ବାବୁ କରତି।
ବାବୁ କରନ୍ତି, ତମେ ଯାଇକିରି ତାଙ୍କ ସାଙ୍ଗରେ ରହୁଛ ସିଆଡ଼େ ନାଇଁ କି?
ହଁ।
ତମେ ବି କାମ କର ସିଆଡ଼େ?
ନା।
ଆଉ ବାବୁ ଖାଲି କରୁଛନ୍ତି।
ହଁ।
କି କାମ କରନ୍ତି? ଲେବର କାମ?
ଏରା ଜିନ୍ଦଲ ଭିତରେ କିରା କାମ ଯେ ମୁଁ ଜାଣିନି।
ଆଚ୍ଛା, ହଉ।
ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.